ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଯୋଜନା। ସେ କହିଛନ୍ତି, କୋଷ୍ଟାଲ ହାଇୱେ ହେଲେ କେନ୍ଦ୍ରାପଡ଼ାବାସୀ ଅଧିକ ଲାଭବାନ ହେବେ। ଜିଲ୍ଲାରେ ଶିଳ୍ପ, ପର୍ଯ୍ୟଟନ ସହିତ କୃଷିର ବିକାଶ ହେବ, ରୋଜଗାର ଏବଂ ରାଜସ୍ୱ ବୃଦ୍ଧି ପାଇବ। ଲାଇଫଲାଇନ୍ ହେବ କୋଷ୍ଟାଲ ହାଇୱେ। ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟର ସମ୍ଭାବନା ଉଜ୍ଜଳ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ସେ ଭିତରକନିକା ବୁଲି ଦେଖିଥିଲେ। ସକାଳୁ କେନ୍ଦ୍ରମନ୍ତ୍ରୀ ଏକ ଖୋଲା ଡଙ୍ଗାରେ ଡାଙ୍ଗମାଳ ଦେଇ ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିଥିଲେ। ସର୍ବପୁରାତନ ଜୟଦୁର୍ଗା ମନ୍ଦିରକୁ ଯାଇ ମାଙ୍କ ଦର୍ଶନ ମଧ୍ୟ କରିଥିଲେ। ସେ କହିଥିଲେ, ପିଲାଦିନୁ ଭିତରକନିକା କଥା ଶୁଣିଥିଲି, ହେଲେ କେବେ ଦେଖିନଥିଲି। ଅନେକ ଆଶ୍ଚର୍ଯ୍ୟର ଗନ୍ତାଘର ଭିତରକନିକା। ପରିବେଶ ଏବଂ ପର୍ଯ୍ୟଟନର ସନ୍ତୁଳନ ସହିତ ଏହା ବିକାଶ ଆବଶ୍ୟକ। ଭିତରକନିକା ଆହୁରି ସୁନ୍ଦର ହୋଇପାରିବ। ସେ କେନ୍ଦ୍ର ପର୍ଯ୍ୟଟନ ଏବଂ ପରିବେଶ ମନ୍ତ୍ରୀଙ୍କୁ ଭିତରକନିକା ବୁଲାଇ ଆଣିବେ। ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରାଯାଇ ଏହାର ବିକାଶ କରାଯିବ। ତେବେ ଭିତ୍ତିଭୂମି ସଜାଡ଼ିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ବୋଲି ଧର୍ମେନ୍ଦ୍ର କହିଛନ୍ତି। ନଦୀ ଆଧାରିତ ବନ୍ଦର ନିର୍ମାଣ ପାଇଁ ପାରାଦୀପ ପୋର୍ଟ ସାଙ୍ଗରେ ଖୁବ୍ ଶୀଘ୍ର ଏକ ବୁଝାମଣା ପତ୍ର ସ୍ୱାକ୍ଷର ହେବ। ପାରାଦୀପରେ ୱେଷ୍ଟର୍ଣ୍ଣ ଡକ୍ ନିର୍ମାଣକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ହରିଦାସପୁର ପାରାଦୀପ ଲାଇନ୍ରେ ଖୁବ୍ ଶୀଘ୍ର ଉଭୟ ଯାତ୍ରୀବାହୀ ଏବଂ ମାଲବାହୀ ଟ୍ରେନ୍ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଓଡ଼ିଶା ସରକାର ଆଉ ଭାରତ ସରକାର ମିଶିକି କୋଷ୍ଟାଲ ହାଇୱେ କୁ ଆଗକୁ ନେବାର ଯୋଜନା ଆରମ୍ଭ କରିଛନ୍ତି। ଓଡ଼ିଶାରେ ପାଖାପାଖି 500 କିଲୋମିଟର ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ ଇଏ କୋଷ୍ଟାଲ ହାଇୱେ ହେଲେ ଯଦି କେଉଁ ଅଞ୍ଚଳ ସବୁଠୁ ଅଧିକା ତାର ଲାଭ ପାଇବ, କେନ୍ଦ୍ରାପଡ଼ା ଜିଲ୍ଲା। ଶିଳ୍ପ, ପର୍ଯ୍ୟଟନ, କୃଷି, ସାମୁଦ୍ରିକ ବ୍ୟବସାୟ, ମତ୍ସ୍ୟ ବ୍ୟବସାୟ, ଇଏ ଭିତରେ ଇଏ କୋଷ୍ଟାଲ ହାଇୱେ ଲାଇଫ ଲାଇନ୍ ସଦୃଶ୍ୟ ହେବ। ଖୁବ୍ ଶୀଘ୍ର ତାର କାମ ବି ଆରମ୍ଭ କରାଯିବ। ପରିବେଶ ବିଭାଗ ସାଙ୍ଗରେ ସହମତି ହେଇଥିବା ଆଲାଇନମେଣ୍ଟ ଉପରେ ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ତାର କାମ ବି ଆରମ୍ଭ ହେବ। ପାଖାପାଖି 10,000 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ଇଏ ରାସ୍ତା ନିର୍ମାଣ ହେବ। ଓଡ଼ିଶା ସରକାର ପାରାଦୀପ ପୋର୍ଟ ସାଙ୍ଗରେ, ଭାରତ ସରକାରଙ୍କର ସଂସ୍ଥା ପାରାଦୀପ ପୋର୍ଟ ସାଙ୍ଗରେ ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷର କରିବା ପାଇଁ ଯାଉଛନ୍ତି। ଗୋଟିଏ ନଦୀ ବନ୍ଦର ଭିତ୍ତିକ, ନଦୀ ଆଧାରିତ ବନ୍ଦର ତିଆରି କରିବା ପାଇଁ, ରିଭରାଇନ୍ ପୋର୍ଟ କରିବା ପାଇଁ। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନର ଗୋଟେ ଆକାଂକ୍ଷା ଅଛି, ଗୋଟିଏ ଶିଳ୍ପ ବଡ଼ ଆକାରରେ ହେଉ, ଗୋଟିଏ ଭଲ ଶିଳ୍ପାଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଗଢ଼ି ଉଠିବ, ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିବ, ଯାହାର ଲାଭ ଏ ଜିଲ୍ଲାର ଅର୍ଥନୀତି, ଜିଲ୍ଲାର ରୋଜଗାର, ଜିଲ୍ଲାର ଆନୁଷଙ୍ଗିକ ବିକାଶରେ ତାର ପ୍ରଭାବ ରଖିବ। ଆମ ଓଡ଼ିଶାରେ ଏ ପ୍ରକାର ଏକ ଗନ୍ତାଘର ଅଛି। ତେଣୁ ୟାକୁ ଉଭୟ ମୁଁ ଆଜି କହିକି ଆସିଛି ସ୍ଥାନୀୟ ଲୋକମାନଙ୍କୁ, ପର୍ଯ୍ୟଟନ ମନ୍ତ୍ରୀ ଆଉ ପରିବେଶ ମନ୍ତ୍ରୀ ଉଭୟଙ୍କୁ ପରାମର୍ଶ କରିକି, ଉଭୟଙ୍କୁ ଭିତରକନିକା ଆଣିକି ୟାକୁ ଗୋଟେ କେଉଁ ଭଳିଆ ଭାବେ ଏଠିକାର ସ୍ଥାନୀୟ ସରକାର ସାଙ୍ଗରେ ଆଲୋଚନା କରିକି, କାରଣ ୟାର ଭିତ୍ତିଭୂମିର ମୂଳ ଦାୟିତ୍ୱ ଓଡ଼ିଶା ସରକାରଙ୍କର, ଉଭୟ ସରକାର ମିଶିକି ୟାକୁ ଆଉ କେଉଁ ଭଳିଆ ଭାବେ ବଢ଼ାଯିବ, ଆପଣମାନଙ୍କର ପରାମର୍ଶ କ'ଣ ରହିବ, ତାପରେ ମୁଁ ଆଲୋଚନା କରିବାର ଦାୟିତ୍ୱ ନେଇଛି।